ଶୌଚ ପାଇଁ ଯିବା ସମୟରେ ଆକ୍ରମଣ କଲା ଭାଲୁ, ୨ ମହିଳା ଗୁରୁତର। ପୁଣି ଥରେ ଦେଖିବା ପାଇଁ ମିଳିଛି ମଣିଷ ଭାଲୁ ଲଢ଼େଇ। କୋରାପୁଟ ଜୟପୁରରେ ଦେଖିବା ପାଇଁ ମିଳିଛି ଏଭଳି ଅଭାବନୀୟ ଘଟଣା। ୨ ଜଣ ମହିଳାଙ୍କୁ ଭାଲୁ ଗୋଡ଼ାଇ ଗୋଡ଼ାଇ କରିଛି ଆକ୍ରମଣ। ଛତ୍ରିପୁଟ ଓ ଗଡ଼ପଦର ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଭାଲୁ ଆତଙ୍କ। ଶୌଚ ପାଇଁ କେନାଲକୁ ଯାଇଥିବା ବେଳେ ଭାଲୁ ଆକ୍ରମଣରେ ୨ ମହିଳା ଗୁରୁତର ହୋଇଛନ୍ତି।
ଆଜି ସକାଳ 6ଟା ଅଧେରୁ 7ଟା ଭିତରେ ହରଦୋଳି ଆଡ଼ରୁ 3ଟି ଭାଲୁ ଆସିଲେ। ସେଥିମଧ୍ୟରୁ ପେଣ୍ଟିଆ ସାହିର ପାର୍ବତୀ ପରିଜାକୁ ଭାଲୁ ଆକ୍ରମଣ କଲା। ତାର କିଛି ସମୟ ପରେ ଆହୁରି ଛତ୍ରୀପୁଟର 2 ଜଣଙ୍କୁ ଭାଲୁ, ଜଣକୁ ଭାଲୁ ଆକ୍ରମଣ କରିଛି, ମିଚାଇ ହରିଜନ। ସେମାନେ 2 ଜଣ ଯାକ ଆମେ ଜୟପୁର ମେଡ଼ିକାଲ ନେଇକି ଗଲୁ। ଗୁରୁତର ଅବସ୍ଥାରେ ଥିବା ଯୋଗୁଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରାଗଲା।
ଫଳରେ ମହିଳାଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଉଭୟଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଭାଲୁକୁ ଘଉଡ଼ାଇବାକୁ ଗ୍ରାମବାସୀମାନେ ଏକାଠି ହୋଇଛନ୍ତି ଏବଂ ଠେଙ୍ଗା ବାଡ଼ି ଧରି ଭାଲୁକୁ ଗୋଡ଼ାଇଥିଲେ। ଢେଲା ପଥର ମାଡ଼ କରିଥିଲେ। ଏହାପରେ ଭାଲୁଟି ଏକ ପୋଲ ପାର ହେବା ସହ ଟ୍ରେନ୍ ଲାଇନ୍ ଡେଇଁ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି।
ଆଜିର ଯେଉଁ ଅଘଟଣ ଘଟିଲା ଆଜ୍ଞା, ଗଡ଼ପଦର ପଞ୍ଚାୟତରେ ଦୁଇଟି ଗାଁରେ, ଗଡ଼ପଦର ଗ୍ରାମର ଯେଉଁ ପାର୍ବତୀ ପରଜା ଭାଲୁ ଆକ୍ରମଣ ହେଇଥିବା, ହରଦଳି ଆଡ଼ୁ 3ଟି ଭାଲୁ ବାହାରିଲେ, 2ଟା ମୁହଁ କରି ଛତ୍ରପୁର ଆଡ଼େ ଗଲେ, ଗୋଟେ ଭାଲୁ ଗଡ଼ପଦର ମୁହଁ କରିକି ଆସିଲା। ପାର୍ବତୀ ପରଜା ସକାଳୁ 7ଟାରେ କେନାଲକୁ ଝାଡ଼ା ପାଣି ଗଲାବେଳେ ତାକୁ ଭାଲୁ ଡାଇରେକ୍ଟ ଆଟାକ୍ କଲା। ତାପରେ ଆଉ ଗୋଟେ ଖବର ହେଲା ଆଜ୍ଞା, ଛତ୍ରୀପୁଟର ମିଛାଇ ଅର୍ଜନ, ସେ ବି ତା ଘର ପାଖ ସାଇଡ଼ରେ ଥିଲା, ତାକୁ ଯାଇକି ଭାଲୁ ଆଟାକ୍ କଲା। ତାପରେ ଏ 2 ଜଣକୁ ମେଡ଼ିକାଲ ଆମେ ପଠେଇଲୁ ଜୟପୁର। ଜୟପୁର ପଠେଇଲାରୁ ଜୟପୁର ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସିଲେ, ସମସ୍ତେ ଆସିକି ମେଡ଼ିକାଲ ଇଏ କରାହେଲା। ତା ବାଦେ ଏଠୁ ତାଙ୍କର ଦେହ ବହୁତ ଖରାପ ହେଲାରୁ ତାକୁ ସ୍ଥାନାନ୍ତର କରାହେଲା।
ଏନେଇ ଲୋକେ ବନ ବିଭାଗକୁ ଖବର ଦେବା ପରେ ଭାଲୁକୁ କାବୁ କରିବାକୁ ପ୍ରୟାସ ଜାରି ରଖିଛନ୍ତି ବନ କର୍ମଚାରୀ। କୋରାପୁଟରୁ ଗଜେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।